ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ସରକାରୀ ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନ ରଗଡ଼ିଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଇଞ୍ଜିନିୟରିଂ ଛାତ୍ର ସଂଘ ପକ୍ଷରୁ ଏହି ରକ୍ତଦାନ ଶିବିରକୁ ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ, ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ତରେଇ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମାଝୀ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ନଗରପାଳିକା ଶ୍ରୀମତୀ ସବିତା ରାଉତ ଏବଂ ସମସ୍ତ କାଉନସିଲରର ସଭ୍ୟ ସଭ୍ୟା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ସରକାରୀ ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପୃଷ୍ଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯାହାର କୌଣସି ଏକ ଉଚ୍ଚ ରୋଗରେ ଆକ୍ରାନ୍ତ ହେଲେ ରକ୍ତର ଆବଶ୍ୟକତା, ସେ କାର୍ଯ୍ୟକ୍ରମ ପାଇଁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଦୁଇଟି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶା ଷ୍ଟେଟ୍ ଇଞ୍ଜିନିୟରିଂ ଆସୋସିଏସନ୍ର କୋଲାବୋରେସନରେ ଏ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ହୋଇଛି, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ହେଇଛି, ସେଇଟାର ଯୁବ ଛାତ୍ର, ଇଞ୍ଜିନିୟରିଂ ପିଲାମାନେ ଯେଉଁମାନେ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଯଦି ଆମେ ବ୍ଲଡ଼ ଦେଇକି ଏତେ ଜଣଙ୍କ ଜୀବନ ରକ୍ଷା କରିପାରୁଛନ୍ତି, ତାହେଲେ ଆମେ ନିହାତି ବ୍ଲଡ଼ ଦେବା। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଆମ କଲେଜ ପିଲା ସମସ୍ତେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସିକି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ବ୍ଲଡ଼ ଡୋନେଟ୍ କରନ୍ତୁ।
ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ବିଶାଳ ରକ୍ତଦାନ ଶିବିର ଚାଲିଛି ଏବଂ ରକ୍ତର ଅଭାବକୁ ଦୂର କରିବା ପାଇଁ ଏବଂ ଯେଉଁଭଳି ଭାବରେ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଏବଂ ତାଙ୍କର ଯେଉଁ ଉଦ୍ୟମକୁ ଆମେ ସମସ୍ତେ ସଫଳତାରେ ପହଞ୍ଚାଇବା ପାଇଁ ଆଜି ସମସ୍ତେ ଆପ୍ରାଣ ଚେଷ୍ଟା ଚାଲିଛି। ଏହି କ୍ଷେତ୍ରରେ ଆମର ଯାଜପୁର ଜିଲ୍ଲାର ଯେଉଁ ଯୁବ ଛାତ୍ରମାନେ ଅଛନ୍ତି, ଛାତ୍ର ସଭାପତି ଏବଂ ତାଙ୍କର ନେତୃତ୍ୱମାନେ ସମସ୍ତେ, ତାଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ସେମାନଙ୍କର ଉଦ୍ୟମରେ ଆଜି ଆମର ରଗଡ଼ି ପଲିଟେକ୍ନିକ୍ ଡିପ୍ଲୋମା କଲେଜରେ ଆଜି ଯେଉଁ ରକ୍ତଦାନ ଶିବିର ହୋଇଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳକୁ ଉଦ୍ଘାଟନ କରିଥିବା ବେଳେ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।